ଭିଡ଼ିଓ ଦେଖୁଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସମୋଚ୍ଚାରିତ ଭିନ୍ନତାବୋଧକ ଶବ୍ଦ। ଠିକ୍ ଅଛି, ସମୋଚ୍ଚାରିତ ଶବ୍ଦ ଓଡ଼ିଆରେ ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଆସିବ। ସମୋଚ୍ଚାରିତ ଶବ୍ଦ 4 ମାର୍କ କିମ୍ବା 5 ମାର୍କ ସିଓର ପଡ଼ିବ। ଠିକ୍ ଅଛି, ଏଇ ସମୋଚ୍ଚାରିତ ଶବ୍ଦ ହେଉଛି ଏଇ ସମୋଚ୍ଚାରିତ, ଏଇଠୁ ତୁମେ ଜାଣିପାରୁଥିବ ଯେ ସମାନ ଉଚ୍ଚାରିତ, ମାନେ ଉଚ୍ଚାରିତ ସମାନ ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ତାର ହେଉଛି ମିନିଂଟା ଅଲଗା ଆସୁଥିବ, ତାହାକୁ କହିବା ଆମେ ସମୋଚ୍ଚାରିତ ଶବ୍ଦ। ହେଲା, ଦେଖ ସମୋଚ୍ଚାରିତ ଶବ୍ଦ ଉପରେ ସଂକ୍ଷେପରେ ଟିକେ କହିଦେବା। ଦେଖ, ସମୋଚ୍ଚାରିତ ଶବ୍ଦ କାହାକୁ କହିବା ଆମେ? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି। ଭାଷାରେ ବିଭିନ୍ନ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଉଥିଲେ କିନ୍ତୁ ଅର୍ଥଟା ହେଉଛି ଅଲଗା ପ୍ରକାଶ କରିବେ, ସେଗୁଡ଼ିକ ସମୋଚ୍ଚାରିତ ଶବ୍ଦ ବୋଲି କୁହାଯାଏ। ଅନ୍ୟ ଅର୍ଥରେ କହିଲେ ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାର ଧ୍ୱନିରେ ପ୍ରକାଶ କରନ୍ତି, ମାତ୍ର ସେମାନଙ୍କର ଅର୍ଥ ସମାନ ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ନିମ୍ନରେ କେତେକ ଦୃଷ୍ଟାନ୍ତ ଦିଆଯାଇଛି। ଠିକ୍ ଅଛି, ଆମେ କେତେକ ସମୋଚ୍ଚାରିତ ଶବ୍ଦ ବିଷୟରେ ଆଲୋଚନା କରିବା, ଆଉ ଯାହା ବାକି ରହିବ ନେକ୍ସଟ ଭିଡ଼ିଓରେ ହେଉଛି ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେବି। ଠିକ୍ ଅଛି, ଦେଖ ଅଂଶ, ଫାର୍ଷ୍ଟ ହେଲା ଅଂଶ। ଅଂଶ ଅରେ ଅନୁସାର ତାଲବେଶ, ଅଂଶ ହେଲା ଭାଗ, ମାନେ ଭାଗ ଭାଗ ଯେଟା କରିବା। ଆଉ ଗୋଟେ ଅରେ ଅନୁସାର ଦନ୍ତେଶ, ଅଂଶ, ଅଂଶ ମାନେ ହେଉଛି କାନ୍ଧ। ତାପରେ ଦେଖ ଆସିଲା ହେଉଛି ଅନିଳ। ଅନିଳ ହେଉଛି ପବନ, ଅ ଦନ୍ତାନ ଦୀର୍ଘ ଇଳ, ଅନିଳ ମାନେ ହେଉଛି ଯାହା ନୀଳ ନୁହେଁ, ଯେଟା ନୀଳ ନୁହେଁ ସେଇଟାକୁ କହିବା ଆମେ ଅନିଳ। ଶବ୍ଦଟା ହେଉଛି ଦୁଇଟା ସମାନ ସମାନ ଉଚ୍ଚାରଣ ହେଉଛି କିନ୍ତୁ ତାର ହେଉଛି ଅର୍ଥ ଅଲଗା ଅଲଗା ଆସୁଛି। ଅସନ, ଅସନ ମାନେ ହେଉଛି କ୍ଷେପଣ, ଆଉ ଗୋଟେ ହେଉଛି ଅସନ ମାନେ ହେଉଛି ଭୋଜନ। ଅ ସ ଦନ୍ତାନ, ଅସନ ମାନେ ହେଉଛି କ୍ଷେପଣ, ମାନେ ଫିଙ୍ଗିବା, କ୍ଷେପଣ କରିବା। ତାପରେ ହେଉଛି ଆଉ ଗୋଟେ ଅସନ ମାନେ ହେଉଛି ଭୋଜନ। ଅସି, ଅସି ମାନେ ଖଡ଼ଗ ବା ଖଣ୍ଡା, ଅ ତାଲବେଶ ଦୀର୍ଘ ଅସି ମାନେ ସଂଖ୍ୟା ବିଶେଷ, 8 0 80 ଯେଟା। ତାପରେ ଅସୁର, ଅସୁର ଅ ଦନ୍ତେଶ ଅ ଦନ୍ତେଶର ସୁର, ଅସୁର ମାନେ ହେଉଛି ଦାନବ, ଦାନବ ଦୈତ୍ୟ, ଯେଟା ଦାନବ ଦୈତ୍ୟ। ଆଉ ଅସୁର ମାନେ ସୁର ଯିଏ ନୁହେଁ, ସୁର ମାନେ ହେଉଛି ବୀର, ଅସୁର ମାନେ ଯିଏ ବୀର ନୁହେଁ, ଭୀରୁ ଯିଏ, ତାକୁ କହିବା ଆମେ ଅସୁର। ଠିକ୍ ଅଛି। ଅବିର, ଅବିର ମାନେ ହେଉଛି ଫଗୁ, ଫଗୁ ମାନେ ଅବିର, ହୋଲି ଯେଟା କୁହାଯାଏ ଅବିର। ଆଉ ଅବୀର, ଅବୀର ମାନେ ହେଉଛି ଯିଏ ବୀର ନୁହେଁ। ତାପରେ ଅଳିକ, ଅଳିକ ମାନେ ହେଉଛି ଗୋଟେ ଲଲାଟ, ଅଳରେ ଦୀର୍ଘ କି ଅଳିକ ମାନେ ହେଉଛି ମିଥ୍ୟା, ଅଳିକ ମାନେ ହେଉଛି ଗୋଟେ ମିଥ୍ୟା, ଆଉ ଗୋଟେ ଅଳିକ ମାନେ ହେଉଛି ଲଲାଟ। ଆଭାସ, ଆଭାସ ମାନେ ଇଙ୍ଗିତ, ଆଭାସ ମାନେ ପୂର୍ବ ଆଭାସ ମାନେ ପୂର୍ବରୁ କିଛି ଜାଣିଥିବା। ଆଉ ଗୋଟେ ଆଭାସ ମାନେ ଭାଷଣ ଦେବା। ଏଠି ଆ ଭା ଦନ୍ତେଶ ଅଛି, ଏଠି ତା ତଳେ ଅଛି ଆ ଭା ମଧୁନେଶ, ତା ମାନେ ହେଉଛି ଭାଷଣ। ତାପରେ ଦେଖ ଆୟତ, ଆୟତ ମାନେ ହେଉଛି ବିସ୍ତୃତ ଆୟତ କ୍ଷେତ୍ର, ଯେଟା ଆମେ କହୁଛେ ଆୟତ ମାନେ ବିସ୍ତୃତ ବା ପ୍ରସାରିତ। ଗୋଟେ ଆୟତ୍ତ, ଆୟତ ମାନେ ହେଉଛି କଣ୍ଟ୍ରୋଲ ବା ନିୟନ୍ତ୍ରିତ, ବଶୀଭୂତ, ଅଧୀନ। ତାପରେ ଦେଖ ଈଶ, ଈଶ ମାନେ ହେଉଛି ଈଶ୍ୱର ବା ପ୍ରଭୁ। ଆଉ ଗୋଟେ ଈଶ ମାନେ ଜାଣିଛ ଲଙ୍ଗଳ ଦଣ୍ଡ ଉପରେ ଯେଟା ରହିଥାଏ ସେଟାକୁ ଈଶ ବୋଲି କୁହାଯାଏ। ତାପରେ କାଳୀ, କାଳୀ ମାନେ ହେଉଛି କଳା ରଙ୍ଗ, କାଳରେ ଦେଖ କାଳୀ ମାନେ ହେଉଛି ଦେବୀ, କାଳୀ ଠାକୁର ଯେଟାକୁ କୁହାଯାଏ। କାଳୀ ମାନେ ହେଉଛି କଳା ରଙ୍ଗ, ଆଉ ଗୋଟେ କାଳୀ ହେଉଛି ଦେବୀ। କାଶ ଆଉ କାଶ, କରକାର କା ତାଲବେଶ, କାଶ ମାନେ ଧଳା ରଙ୍ଗର ଫୁଲ ଯେଟା ହେଉଛି ଶରତ ଋତୁରେ ଫୁଟେ, କାଶତଣ୍ଡି ଫୁଲ ବିଲମାନଙ୍କର ଦେଖିଥିବ। ଆଉ ଗୋଟେ ହେଉଛି କାଶ ହେଉଛି କା ଦନ୍ତେଶ, କାଶ ହେଉଛି ଶ୍ୱାସଯନ୍ତ୍ରର ଏକ ରୋଗ, ତାକୁ କାଶ ହେଉଛି ମାନେ ସେ କାଶୁଛି, ମାନେ କାଶ ରୋଗ ଗୋଟେ ହେଇଛି ତାକୁ। ଆଉ ଗୋଟେ କରେକାର କା ତାଲବେଶ, କାଶ ମାନେ ହେଉଛି କାଶତଣ୍ଡି ଫୁଲ। କୂଳ ମାନେ ହେଉଛି ବଂଶ, କୂଳ ମାନେ ହେଉଛି ତଟ, କରେ ସବୁ କୂଳ, କୂଳ ମାନେ ହେଉଛି ବଂଶ। ଆଉ କରେ ଦିଗ କୂଳ, କୂଳ ମାନେ ହେଉଛି ନଦୀ ତଟ, ନଦୀ କଡ଼ଟାକୁ ଆମେ କୂଳ ଯେ କହିଥାଉ, ସେଇଟା ହେଉଛି କରେ ଦିଗ ଆଉ କୂଳ। କୂଟ, କରେ ସବୁ କୁ ଆଉ ଟ, କୂଟ ମାନେ ହେଉଛି ପର୍ବତ ଶୃଙ୍ଗ ବା ଦୁର୍ଗକୁ ଆମେ କୂଟ ବୋଲି କହୁଥାଉ। କରେ ଦୀର୍ଘ ଆଉ ଟ, କୂଟକୁ ମାୟା ବା କପଟ ବୋଲି କହୁଥାଉ। କପଟ, ସେ ଆମ ସାଙ୍ଗରେ କପଟ କରୁଛି, ସେଇଟାକୁ ଆମେ କରେ ଦୀର୍ଘ ଟ କୂଟ ବୋଲି କହିଥାଉ। ତାପରେ ଦେଖ କୁଜନ ଆଉ କୁଜନ, ଦୁଇଟା କୁଜନ ଦେଇଛି, କରେ ସବୁ କୁ ବର୍ଗେଜ ଦନ୍ତାନ କୁଜନ ଗୋଟେ ଦେଇଛି, କରେ ଦୀର୍ଘ ବର୍ଗେଜନ। କୁଜନ ମାନେ ହେଉଛି ଗୋଟେ ହେଉଛି ମନ୍ଦ ଲୋକ, କରେ ଦୀର୍ଘ ଯୋଉ କୁଜନ ମାନେ ପକ୍ଷୀର ରାବ, କୋକିଳ ରାବ। ଆମେ ସାଂସ୍କ୍ରିଟରେ ପଢ଼ୁନା କୋକିଳ ହ କୁଜତି, କୁଜତି ମାନେ କି ରାବ କରିବା ଯେଟା, କରେ ଦୀର୍ଘ ସେଇଟା, କରେ ଦୀର୍ଘ ଜ କୁଜନ, କୁଜନ ମାନେ ପକ୍ଷୀର ରାବ। ଆଉ କରେ ସବୁ କୁ ବର୍ଗେଜ କୁଜନ ମାନେ ହେଉଛି ମନ୍ଦ ଲୋକ। କୁଜନ, ଜନ ତ ଜନ, କୁଜନ। କେଶର, କେଶର ଆଉ କେଶର ଦେଖ, କେଶର ମାନେ ପୁଷ୍ପ ମଧ୍ୟରେ କେଶ, କେଶ ସଦୃଶ ଅଂଶ, ମାନେ ଫୁଲ ଭିତରେ ଯେଟା ରହିଥାଏ, ମାନେ ଫୁଲର କେଶର କହୁନି ନା, ସେଇଟା ହେଉଛି ଗୋଟେ କେଶର। କରକାର କେଶର, କେଶର ମାନେ ଏଇଠି ସିଂହ ବା ଘୋଡ଼ାର ବେକରେ ଥିବା କେଶପୁଚ୍ଛକୁ ଆମେ କେଶର ବୋଲି କହିଥାଉ। କୋଟି, କୋଟି ଦେଖ, କୋଟି, କୋଟି ମାନେ 1 କୋଟି, କେତେ କେତେ ଦେବ ତାକୁ 1 କୋଟି ଟଙ୍କା ଦିଆଯିବ, ସେଇଟା ଗୋଟେ ସଂଖ୍ୟା ବିଶେଷ। ଆଉ କରେକାର କୋ ଟରେ ଧୀରେ କୋଟି ମାନେ ହେଉଛି ଅଗ୍ରଭାଗ ଶୀର୍ଷ, ସେ କୋଟିରେ ପର୍ବତର କଟିରେ ପହଞ୍ଚି ଯାଇଛି, ସେ ଗଛର କଟିରେ ପହଞ୍ଚି ଯାଇଛି, ମାନେ ପୁରା ଅଗ୍ରଭାଗ ଟପ୍ରେ ପହଞ୍ଚି ଯାଇଛି ସେଇଟା। ତାପରେ ହେଉଛି କୋଷ ଆଉ କୋଷ, କରକାର କ ତାଲବେଶ, କୋଷ ମାନେ ହେଉଛି 2 ମାଇଲ। ସେ 2 କୋଷ ଗଲା, ସେ 5 କୋଷ ଗଲା, ଆମେ କହୁନୁ ନା ସେ 2 କୋଷ ଗଲା। ସେ ପୁରୁଣା ଲୋକମାନେ ଟିକେ କହିଥାନ୍ତି, ଆମେ ତ କହୁନି, ସେ ପୁରୁଣା ଲୋକମାନେ ଟିକେ କୁହନ୍ତି ସେ 2 କୋଷ ଗଲା। ସେଇଟା ହେଉଛି କୋଷ ମାନେ ଦୂରତା। ଆଉ ଗୋଟେ ହେଉଛି କୋଷ ମାନେ ଅଭିଧାନ ବା ବଡ଼ ଶବ୍ଦକୋଷ, ଡିକ୍ସନାରୀ ଯେଟା କହୁଛେ, ସେଇଟା ହେଉଛି କରେ କରେ କ ମଧ୍ୟସ କୋଷ। କୃତି, କୃତି କରେ ସବୁ କୃ କରେ ରୁ ତରେ ସିଧି, କୃତି ମାନେ ସଫଳ କାର୍ଯ୍ୟ ବା ରଚନାର ସମ୍ଭାର, କୃତି ମାନେ ହେଉଛି ଦକ୍ଷ। କରେ ରୁ ତରେ ଦେଖି କୃତିଟା ହେଉଛି ଦକ୍ଷ। ଗାଡ଼, ଗାଡ଼ ଆଉ ଗାଡ଼, ଗରେକାର ଗା ଆଉ ଢ, ଗାଡ଼ ମାନେ ହେଉଛି ଗାତ, ଗରେକାର ଗା ଆଉ ଢ, ଗାଢ଼ ମାନେ ହେଉଛି ଦୃଢ଼ ବା ନିବିଡ଼। ଗାଢ଼, ଗାଢ଼ ମାନେ ଦୃଢ଼ ଆଉ ନିବିଡ଼, ପୁରା ବେଶିକି ଯେଟା ହେଉଛି ପୁରା ଗାଢ଼ ମାନେ ପୁରା ବହଳିଆ ଯେଟା କୁହାଯାଏ। ଗିରିଶ, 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 ଗରେଶ ଗିରିଶ, ଗିରିଶ ମାନେ ହେଉଛି ଶିବ, ଗିରିଶ ଗରେଶ ଗି ରରେ ଦୀର୍ଘ ହି ତାଲବେଶ, ଗିରିଶ ମାନେ ହେଉଛି ପର୍ବତ ଶ୍ରେଷ୍ଠ, ଗିରିଶ୍ରେଷ୍ଠ, ଗିରିଶ। ଠିକ୍ ଅଛି। ତାପରେ ଗୁଣି ଆଉ ଗୁଣୀ, ଦେଖ ଦୁଇଟା ହେଉଛି ଏକା ଭଳିଆ ଶୁଣା ହେଉଛି, କିନ୍ତୁ ତାର ମିନିଂଟା ହେଉଛି ଅଲଗା ଅଛି। ଗୁଣି ମାନେ ହେଉଛି ତନ୍ତ୍ରବିଦ୍ୟା, ସେ ଗୁଣି କରିଛି ମାନେ ତନ୍ତ୍ରବିଦ୍ୟା ଶିଖିଛି। ଗୋରେଶ ଗୁଣି, ଗୁଣି ମାନେ ହେଉଛି ଯେ ଗୁଣବାନ, ଗୁଣି ମାନେ ଗରେଶ ଗୁ ମୁଦ୍ରଣ ଦିଗଟା ହେଉଛି ଗୁଣବାନ। ଚିର, ଚିର, ଚରେ ସେ ଚିର, ଚିର ମାନେ ସବୁଦିନ ଗାଈର ଚିର, ସବୁଦିନ ଆଉ ଗାଈର ଚିର। ଆଉ ଗୋଟେ ଚିର ହେଉଛି ଛିଣ୍ଡା ବସ୍ତ୍ର, ଚିର ମାନେ ସେ ଚିର ବସ୍ତ୍ର ପିନ୍ଧି, ମାନେ ଛିଣ୍ଡା ବସ୍ତ୍ର ପିନ୍ଧି। ଚର ସେ ଚିର ମାନେ ହେଉଛି ଗାଈର ଚିର ବି ଯେଟା କହୁ, ଆଉ ଗୋଟେ ସବୁଦିନ ଚିରଦିନ ପାଇଁ ମାନେ ସବୁଦିନ ପାଇଁ। ଚୂଡ଼ା ଆଉ ଚୂଡ଼ା, ଦେଖ ଚୂଡ଼ା ଆଉ ଚୂଡ଼ା, ଚୂଡ଼ା ମାନେ ହେଉଛି ଏକ ପ୍ରକାର ଖାଦ୍ୟ ଆମେ ଯେଟା ଖାଉ, ଚୂଡ଼ା କଦଳୀ ମିଶେଇକି ଆମେ ଖାଉ ଯେଟାକୁ, ସେଇଟାକୁ ଆମେ କହିବା ଚୂଡ଼ା। ଆଉ ଗୋଟେ ଚୁଡ଼ ଚରେ ଦୀର୍ଘ ଗୋଟେ ଚୂଡ଼ା ମାନେ ହେଉଛି ମନ୍ଦିରର ଅଗ୍ରଭାଗ। ଠିକ୍ ଅଛି, ମନ୍ଦିର ହେଉଛି ଅଗ୍ରଭାଗକୁ ଚୂଡ଼ା କୁହାଯାଏ, ଆଉ ଚୂଡ଼ାକୁ ଏମିତି ଖାଦ୍ୟ ବିଷୟ ଯେଟାକୁ ଆମେ ସେଇଟା ଚୂଡ଼ା ବୋଲି କହିଥାଉ। ଆଜି ଟିକେ ଏତିକି ଭିଡ଼ିଓ ମଧ୍ୟରେ ହେଉଛି ଆଲୋଚନା ହେଲା। ଆଜି ଟିକେ ଭଲ କି ଦେଖିଥିବେ, ଏଇଟା ଭଲ ନୋଟ୍ସ ବି ବନେଇ ପାର, ନିଶ୍ଚିତ ଏଠି କ୍ୱେଶ୍ଚନ୍ ଆସୁଛି ସାହିତ୍ୟର। ଆଉ ଯେତିକି ଆଉ ବାକି ରହିଗଲା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଯେତିକି ବାକି ରହିଗଲା ସେଗୁଡ଼ିକ ମୁଁ ଆର ନେକ୍ସଟ ଭିଡ଼ିଓରେ ମୁଁ ସେଣ୍ଡ କରିଦେବି, ସେଟାକୁ ବି ଆପଣମାନେ ହେଉଛି ନୋଟ୍ସ କରିପାରିବେ। ଠିକ୍ ଅଛି, ଆଜି ଟିକେ ଏଇ ଭିଡ଼ିଓଟିକୁ ଭଲକି ଶେଷ ପର୍ଯ୍ୟନ୍ତ ଦେଖିକି ନୋଟ୍ସ ଟିକେ କରିଦିଅନ୍ତୁ।